ଆଜି ହେଉଛି ପବିତ୍ର ବଡ ଦଶମୀ। ଆଉ ରାତି 4ଟାରେ ଆପଣମାନେ ଦେଖୁଛନ୍ତି ଆଉ ଯୁଧିଷ୍ଠିରଙ୍କ ପୀଠରେ ମୋ ହଜବେଣ୍ଡ ଯାଇଥିଲେ ମଙ୍ଗଳ ଆଳତି ଦର୍ଶନ ପାଇଁ। ସେଇଠି କିଛି ଭିଡ଼ିଓ କରିଥିଲି, ଯାହାକି ଆପଣଙ୍କୁ ଦେଖେଇ ଦେଉଛି ଏବେ। ଆପଣମାନେ ମଙ୍ଗଳ ଆଳତି ଦେଖନ୍ତୁ, ସେତେବେଳେ ଦେଖାଯାଆନ୍ତୁ ବୋଧେ। କାହିଁକି ଦେଖନ୍ତୁ କେତେ ପୁରା ଲମ୍ବା ଲାଇନ୍ ଲମ୍ବିଛି। ଆପଣ ଦେଖିଯାଆନ୍ତୁ ପୁରା ପରିବେଶ କେତେ ସୁନ୍ଦର ଶାନ୍ତ ପରିବେଶ। ଆଉ ସକାଳୁ ଠାକୁରଙ୍କ ନାଁ ନେଲେ ବହୁତ ଭଲ ବି ହେଇଥାଏ। ବାବା ବୁଦ୍ଧେଶ୍ୱରଙ୍କର ଜୟ ହେଉ। ବାବା ବୁଦ୍ଧେଶ୍ୱର ହେଉଛନ୍ତି ପ୍ରଖ୍ୟାତ ଠାକୁର, ଯାହାକି ମାନେ କହନ୍ତି ଡାକିଲେ ବି ସେ କରନ୍ତି। ଦେଖନ୍ତୁ ମଙ୍ଗଳ ଆଳତିର ଦୃଶ୍ୟ କିଛି କିଛି, ସେ କ'ଣ କ'ଣ ପୂଜା କରୁଛନ୍ତି ଦେଖନ୍ତୁ। ଭିତର ବାହାର ପୁରା ସଜ୍ଜିତ ହେଇଗଲାଣି ଭୁବନ ବୈଷ୍ଣବ ମନ୍ଦିର। ଆଜି ହେଉଛି ପୁଣି କାର୍ତ୍ତିକ ମାସର ଶେଷ ସୋମବାର। ତା ସହିତ ଦେଖନ୍ତୁ ଏଠି ଆମର 5ଟା ପରେ କୀର୍ତ୍ତନ ବି ଚାଲିଛି। ଆଉ ତାପରେ ତ ଆମେ ଯାଇଥିଲୁ, ଦେଖିବେ ଆପଣମାନେ। ଏବେ ଦେଖନ୍ତୁ ମୁଁ ଯାଇ ପହଞ୍ଚି ଯାଇଛି। ସେଇ ସମୟରେ ବି ସେଠି ଭିଡ଼ିଓ କରିଥିଲି। ଦେଖନ୍ତୁ, ଆପଣ ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ଅଲ୍ କରିଦିଅନ୍ତୁ।
ଏବେ ମୁରୁଜ ତ ପକେଇ ସାରିଲେଣି ପ୍ରାୟତଃ। ଚେଷ୍ଟା ତ କରୁଛି। 5ଟା ବାଜିଗଲାଣି। କେଉଁଠୁ ଟିକେ ଫାଙ୍କା ରହିଲା ମୁଁ ଜାଣିପାରୁନି କିଛି। ମୋତେ ଲାଗୁଛି ଟିକେ ଫାଙ୍କା ଭଳିଆ। ପତାକା କରିଦେବା।
ମୁଁ ତ ଆପଣଙ୍କୁ ଏବେ ଦେଖାଉଛି, ମାନେ ଏଇଟା ମୁଁ ଆରମ୍ଭ କରିଥିଲି ଆଉ ତାଙ୍କ ପରେ ଏଇଟା ମୁଁ ଘରେ ଥିଲି, ସେ ଯାଇଥିଲେ ଭାରି ମନ୍ଦିର। ଆପଣ ଏବେ ଦେଖନ୍ତୁ, ରାତି ପାଇନି।
ଦେଖନ୍ତୁ, ରାତି ପାହିନି।
ଆପଣ ମୋତେ ଦେଖିଥିବେ ମନ୍ଦିରରେ, ସେଇଟା ହିଁ ସେ ତାଙ୍କ ଯେଉଁ ସୁଟ୍ କଲେ, ମୁଁ ସେଇ ସମୟରେ ଆପଣଙ୍କୁ ଦେଖାଇ ଦେଇଛି। ତାହେଲେ ଦେଖନ୍ତୁ ଆଉ ମୋ ଜଗନ୍ନାଥ ମୋତେ କେମିତି କ'ଣ ମୁଁ କରୁଛି, ଠିକ୍ ଭୁଲ କହିବେ, କାହିଁକି ନା ଚେଷ୍ଟା ତ କରେ ପ୍ରାୟ ଜିନିଷ କରିବା ପାଇଁ।
ବଡ଼ ଦେଉଳ ନାଟ କରୁଛି।
ଯେତିକି ସଫଳତା ତାଙ୍କ ହାତରେ ଥାଏ, ସେତିକି ହିଁ ହେଇଯାଏ।
ହେଇଛି କି ନା ମୋ ଶାଶୁ ଦେଖିଲେ କହିବେ। କେଉଁଠୁ ଭୁଲ କେଉଁଠୁ ଠିକ୍, ସିଏ ଉଠିଲା ପରେ ସବୁ ବାହାରିବେ। ଆଉ ଟିକେ ଟିକେ ଗୋଟେ ଫୁଲ କରିଦେବା ଖାଲି। ଫାଇନାଲି ପକାଇ ସାରିଲି। ପୁରା 5ଟା ବାଜିଗଲା। ଶୃଙ୍ଖଳା ଚେଷ୍ଟା କଲି ତ କରିପାରିଲି ନାହିଁ। ଏବେ ଚାଲିଲି ପୂଜା କରିବା ପାଇଁ। ଦେଖନ୍ତୁ, 5ଟା ବାଜିଛି।
ଦଶମୀରେ ମୋର ଘର ପୂଜା ସାରିକି ବୃନ୍ଦାବତୀକି ପୂଜା କରି ସାରିଲେଣି। ଏବେ ଚାଲିଲି ମୋର ମନ୍ଦିର ଯିବା ପାଇଁ। ତାପରେ ଆପଣ ମନ୍ଦିର ଦେଖନ୍ତୁ କେତେ କ'ଣ ଭିଡ଼ିଓ ହେଇଛି। ଆଉ ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଅଲ୍ କରିଦେବେ। ମୁଁ ଯେତିକି ସମ୍ଭବ କରିପାରୁଛି ସେତିକି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ବ୍ଲଗ୍କୁ। ଆଜି ହେଉଛି କ'ଣ କି ଲାଷ୍ଟ ଶେଷ
କାର୍ତ୍ତିକ ମାସର ଶେଷ ସୋମବାର, ଚତୁର୍ଥ ସୋମବାର।
ଆଉ ଆଜି ହେଉଛି ଦଶମୀ। କାଲି ଏକାଦଶୀ କରିବି। ସେ ଯାଇକିନା ମନ୍ଦିରରୁ ଆଇସାରିଲେଣି, ମୁଁ ଏଇନାକେ ଯାଉଛି।
ଘରେ ପୂଜା ପୂଜା ଟିକେ ଧଇଲା ଭୋଗଟା ଆଣିକି ଆସ। ଏଇ ଲୋକ କାନ୍ଦରା ଚେଞ୍ଜ କଲେ ମାନେ ମୁହଁଟା ଦେଖିବାକୁ। କେମିତି ଧରିବି?
ପଡ଼ିବ ମ।
ଆସ, ଦେଇଦେବ ଏଇଠି। ଆମେ ଯିବାନି ତ।
ନା ପାଦ କରେଇଦେ।
ଏବେ ଆମର ପୂଜା ସରିଗଲା, ଚାଲିଲୁ। ଏ ଷଣ୍ଢ ଦେଖିନ କି? ଷଣ୍ଢକୁ ଦେଖିନ? ଷଣ୍ଢ ନାହିଁ ନା ଆଡ଼େ କଣ ଷଣ୍ଢ?
କାଇଁ କଣ କି?
ସଜେଇ ହେଲାଣି ଆମ ବାବା।
ଆସ, ମୁଁ ଦେଖିଦେବି।
ଏବେ ଆସିକିନା ଘରେ ପହଞ୍ଚିଲି ମନ୍ଦିରରେ, କିନ୍ତୁ ଚଉରାରେ ବଡ଼ାଳ ଦିଅନ୍ତି ବୋଲି ମୁଁ ତ ଜାଣିନି ସେ ବିଷୟରେ। ମା ତାଙ୍କର ଆଣନ୍ତି ହେଲେ ଏତେ ଆଉ ମନେ ନାହିଁ। ଆମେ ଏଠି ଆଣିପାରିଲେ ମନେ ପଡ଼ିଲା ନାହିଁ। ଜଣେ ମାଉସୀ ନେଉଥିଲା, ଆମେ ମାଗିକି ଆଣିଲି। କ'ଣ ପାଇଁ ଦିଅନ୍ତି, କାହିଁକି ଦିଅନ୍ତି, ମୁଁ ସେ ବିଷୟରେ କିଛି ଜାଣିନି, ମୁଁ କହିବି ପାରିବିନି। ତେଣୁକରି ମୁଁ ଆଣିଛି ଏବେ ଦେବା ପାଇଁ। ମୁଁ ଏଠି ଭୋଗଟା ସବୁ ଦୀପ ଉପରେ ଦେବି, କାହିଁକିନା ପ୍ଲେଟ୍ ଦୁଇଟା ମୋର କାଉ ବୋହି ନେଇ ସାରିଲାଣି। ଦେଖିନି ଦିନରେ ମୋର ଜଗନ୍ନାଥ ଯେମିତି ଜାଣିଛି ମୋତେ ପ୍ରଭୁ ସାହା ହୁଅନ୍ତୁ, ଆଉ କିଛି ନାହିଁ। ହେଇଗଲେ। 1 ବାଜିଗଲା। ଆଉ ଏବେ ମୋର ଡାଲମା ହେଇସାରିଲାଣି, ଆଉ ଖେଚୁଡ଼ି ବସେଇ ଦେଇଛି। ଆଉ ଖେଚୁଡ଼ିରେ ଅନ୍ୟମନସ୍କରେ ନା ଆଳୁ ଫାଳୁ କିଛି ପକେଇବା କଥା ଟିକେ, ଆଉ କି ବାଦାମ ମଞ୍ଜି ପକେଇବା କଥା, କିଛି ପକେଇନି, ମନେ ବି ନାହିଁ ନା। କାଜୁ ଫାଜୁ କିଛି ପକେଇନି, ଖାଲି ଚାଉଳ ଖେଚୁଡ଼ି କରିଦେଇଛି, ବସେଇ ଦେଇଛି ପ୍ରେସରରେ। ଖାଲି ଦୁଇଟି ସିଟି ଆସିଲେ ବନ୍ଦ କରିକି ଯିବି, ପତ୍ର ଆଣିବି, ଆଣିଲେ ଭୋଗ ଦିଆହେବ। ଆଜି ଦଶମୀ, ଦଶମୀ ଭୋଗ ଦିଆଯିବ। ଡାଲମାକୁ ଖେଚୁଡ଼ି ଭୋଗ ଦେଇକି ସମସ୍ତଙ୍କ ପାଇଁ ଏକାଥରେ ଖେଚୁଡ଼ି କରିଦେଲି, ଡାଲମା କରିଦେଲି। ଆଉ ସାନ ଝିଅ ତ ଏଟା ଖେଚୁଡ଼ି ଖାଇବନି, ସେ ପାଇଁ ଉଷୁନା ଭାତ, ସେ ତଳ ତା ବୋଉ ଘର ଆଣିଲେ ସେ ତାର ଖାଇଦେବ ଭାତ। କାହିଁକିନା ସେ ଯେଉଁ ଏପଟେ ପୁଣି ଗ୍ୟାସ୍ ଫ୍ୟାସ୍ ପୋଛିଲି, ପୋଛି ସକାଳେ ଯେଉଁ ରୋଷେଇ କରିଥିଲି, ଭାତ ଭଜା କରିଥିଲି, ଗ୍ୟାସ୍ ଫ୍ୟାସ୍ ପୋଛିକିନା ପୁଣି କରୁଛି ନା। ଆଉ ଯେତିକି ଭୋଗ କରୁଛି ଏତେ ଗୋଟେ ଉଷୁନା ରାନ୍ଧି ହେବନି। ତାପରେ ଘିଅ ସମସ୍ୟା ବାହାରୁଛି, ସାଙ୍ଗେ ସାଙ୍ଗେ ଘିଅ କର ବାଟିଲି, କାଳ ଘଣ୍ଟା ବାଟିକିନା ଏବେ ମାରିଲି, ସେଇ ଘିଅରେ ଖେଚୁଡ଼ି କଲି। ଆଉ ଟିକେ ଘିଅ ଅଛି, କାଲିକି ହେଉଛି ଏକାଦଶୀ, କାଲିକି ଦରକାର ଠାକୁରଙ୍କ ଘରେ। ଆଉ ଏବେ ଚାଲି ତାକୁ ରଖିଦେବି ଘିଅଟା। ବେଶୀ ବାହାରିଲା ନାହିଁ, ଅଳ୍ପ ଘିଅ ବାହାରିଲା।
ଏକରେ 8 ଦିନ ହେଲାଣି କ୍ଷୀର ଦେଉନି ଆମ କ୍ଷୀର ବାଲା, କ'ଣ ତା ଗାଈ କଅଁଳିଛି ବୋଲି। ଟିକେ ଘୋଡ଼େଇ ଦେବା ଚୁଟିଟା, ଦେଖାଯାଉଛି କଲର୍ରେ ମନ୍ଥି ପାରିଲା। ଭୋଗ ଭୋଗି ଦେଇସାର ତମେ।
ଏବେ ଦଶମୀ ଭୋଗ ଦେବା ପାଇଁ ଆସିଲି ବାହାରେ। ଯେହେତୁ ଏକାଦଶୀ କରାହୁଏ, ତେଣୁକରି ଆଗ ଦିନ ଦଶମୀ ଭୋଗ ଦିଆଯାଏ, ତାପରେ ଏକାଦଶୀ ବ୍ରତ ପାଳନ କରାଯାଏ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର।